ଗୋଧୂଳିର ବାଘ ଭାଗ ୫। ଶିକାର ଅଭିଯାନରେ ମୁଁ ସାମିଲ ହେବି, ଏକଥା ସମସ୍ତେ ଆପଣାଛାଏଁ ଧରିନେଇଥିଲେ। ବାଧ୍ୟ ହୋଇ ମୁଁ ପ୍ରାସାଦର ଜଗୁଆଳିକୁ ମୋ ବନ୍ଧୁକଟି ନେଇ ଆସିବା ପାଇଁ ପଠାଇଲି। ବାପା ଦକ୍ଷ ଶିକାରୀ ଥିଲେ। ସେ ଦିଗରେ ମୋ ଦକ୍ଷତାର ବିକାଶ ନିମନ୍ତେ ସେ ମୋତେ ବାରମ୍ବାର ସୁଯୋଗ ଦେଇଥିଲେ। ମୁଁ ଉତ୍ସାହ ଦେଖାଇଥିଲେ ସେ ମୋତେ ଯଥାର୍ଥ ତାଲିମ ଦେଇଥାନ୍ତେ। କିନ୍ତୁ ମୋର ସେଭଳି ରୁଚି ନ ଥିଲା। ବାପା ବି ଯେ ଶିକାର ବିଳାସରୁ କ୍ରମେ କ୍ଷାନ୍ତ ହେଲେ, ମୋର ଉଦାସୀନତା ହିଁ ତା'ର ପରୋକ୍ଷ କାରଣ ହୋଇପାରେ। ପ୍ରଥମ ଥର ଶିକାର ଯାତ୍ରାରେ ବାପାଙ୍କ ସହ ଯାଇଥିଲି 9 ବର୍ଷ ବୟସରେ। ନିଦାଘ ପୂର୍ବାହ୍ନ, ଉଜ୍ଜ୍ୱଳ ସୂର୍ଯ୍ୟାଲୋକ ଓ ଘନଛାୟା ସମନ୍ୱିତ ବଣ ଗହନର ସେ ସୁନ୍ଦର ପରିବେଶକୁ କ୍ଷତବିକ୍ଷତ କରୁଥିଲା ଗୁଳିର ଆବାଜ। ବାପା ଓ ତାଙ୍କ ମିତ୍ରମାନେ ଭିନ୍ନ ଭିନ୍ନ କିସମର 10-12ଟି ପକ୍ଷୀ ଓ ଯୋଡ଼ିଏ ହରିଣ ସଂଗ୍ରହ କଲେ। ଏକା ରାତିରେ ସବୁତକ ମାଂସ ଆହାର କରିବା ଅସମ୍ଭବ। ଅତଏବ ପକ୍ଷୀମାନଙ୍କୁ ବନ୍ଧାଇ ରଖାଗଲା। ସେସବୁର ଅନ୍ତର୍ଭୁକ୍ତ ଥିଲା ଗୋଟାଏ ବଡ଼ ଧରଣର କୋଚିଲାଖାଇ। ବଣର ପଶ୍ଚିମ ସୀମାରେ ଜଣେ କାଠ ବ୍ୟବସାୟୀ ବସନ୍ତ ସିଂହର ଶିବିର। ଆମେ ସେଇଠି ବିଶ୍ରାମ କଲୁ। ଘର ସାମନାରେ ଥାଏ ମନୋରମ ଜଳାଶୟ। ନୈଶାହାର ପରେ ଶୀତଳ ପବନ ପ୍ଲାବିତ ବଙ୍ଗଳାରେ ହିଁ ବାପା ଓ ଅନ୍ୟମାନେ ନିଦରେ ଶୋଇପଡ଼ିଲେ। ମୁଁ କିନ୍ତୁ ଚେଇଁଥାଏ। ଜହ୍ନ ଆଲୁଅରେ ଲକ୍ଷ୍ୟ କଲି ଗୋଟାଏ ଚଢ଼େଇ ଜଳାଶୟ ଉପରେ କ୍ରମାଗତ ଚକ୍କର କାଟି ଉଡ଼ି ବୁଲୁଛି। ସେ ବି ଏକ କୋଚିଲାଖାଇ। ହଠାତ୍ ଘର ଭିତର ଅଗଣାରେ ବନ୍ଧା ହୋଇ ରହିଥିବା ଆହତ କୋଚିଲାଖାଇଟି କୌଣସିମତେ ଖସି ବାହାରକୁ ପଳାଇ ଆସିଲା। ନିଜର ରକ୍ତାକ୍ତ ଡେଣା ଝପଟାଇ ସେ ଚାଖଣ୍ଡେ ଦୁଇ ଚାଖଣ୍ଡ ଉଡ଼ି ପୁଣି ଘୋଷାଡ଼ି ହୋଇ ଜଳାଶୟ ଆଡ଼େ ମୁହାଁଇଥାଏ। ଉଠିପଡ଼ି ଦୌଡ଼ିଗଲା ଆମ ଦଳ ଅନ୍ତର୍ଭୁକ୍ତ ଜଣେ ଭୃତ୍ୟ। ସେ ଲାଠିରେ ତାକୁ ବାଡ଼େଇ ମାରିଦେଲା। ତତ୍କ୍ଷଣାତ୍ ଉଡ଼ିଥିବା କୋଚିଲାଖାଇ ବଜ୍ର ଭଳି ତା ଉପରେ ପଡ଼ି ଶକ୍ତ ଚଞ୍ଚୁ ଦ୍ୱାରା ଟୋକାର ମୁହଁକୁ ଖଣ୍ଡିଆ କରି ପକାଇଲା। ସତେଅବା ତା'ର ଆଖି ଯୋଡ଼ିକ ତାଡ଼ିନେବା ଥିଲା ତା'ର ଉଦ୍ଦେଶ୍ୟ। ଟୋକା ତଳେ ପଡ଼ି ଆର୍ତ୍ତନାଦ କଲାବେଳେ ସେ ଦୁର୍ଦ୍ଦାନ୍ତ ପକ୍ଷୀ ବି ଗୋଟାଏ ରଡ଼ି ଛାଡ଼ି ଛାଡ଼ି ଉଡ଼ି ଚାଲିଗଲା। ସେ ରଡ଼ିରେ କ୍ରୋଧ ଓ ପ୍ରତିବାଦ ସମେତ ଥିଲା ପ୍ରତିହିଂସା ସାଧନାରେ ସାଫଲ୍ୟଜନିତ ସନ୍ତୋଷ। ଅନ୍ତତଃ ମୋର ତାହାହିଁ ମନେ ହେଉଥିଲା। ପରଦିନ ବି ଶିକାର ପାଇଁ ଯୋଜନା ଥିଲା, କିନ୍ତୁ ତାହା ବାତିଲ କରିଦିଆଗଲା। ହସାହସି, ଥଟ୍ଟା ତମାସା ଦ୍ୱାରା ସମସ୍ତେ ପରିସ୍ଥିତିକୁ ହାଲୁକା କରିବାକୁ ସଚେଷ୍ଟ ଥିଲେ ସତ, କିନ୍ତୁ ସେ ଦୁର୍ଦ୍ଦାନ୍ତ କୋଚିଲାଖାଇ ସତେଅବା ସମସ୍ତଙ୍କ ଗାଲରେ ଏକ ଏକ ଚାପୁଡ଼ା ବସାଇ ଯାଇଥିଲା। ସତେଅବା ସେ ଚାପୁଡ଼ାର ଚିହ୍ନ ମୁଁ ଦେଖିପାରୁଥିଲି। ଥରେ ମାତ୍ର ବାଘ ଶିକାର ଦେଖିବାର ସୁଯୋଗ ପାଇଥିଲି। ବସନ୍ତ ସିଂହ ହିଁ ତା'ର ଆୟୋଜନ କରିଥିଲେ। ଏକ ବା ଏକାଧିକ ବାଘ ତା'ର ମେଣ୍ଢା ଓ ଗୋରୁ ଟାଣି ନେଇଯାଉଥିଲେ। ହୁଏତ ବସନ୍ତ ସିଂହ ଭଳି ବେପାରୀମାନେ ଗଛ କାଟି ଏକର ଏକର ବଣ ସାଫ କରି ଦେଉଥିବା ହେତୁ ଏବଂ ଯଥେଚ୍ଛା ହରିଣ ଶିକାର କରି ବାଘମାନଙ୍କୁ ସେମାନଙ୍କ ଆହାତରୁ ବଞ୍ଚିତ କରୁଥିବା ହେତୁ ସେଭଳି ଦୁର୍ଘଟଣା ଘଟୁଥିଲା। କିନ୍ତୁ ସମସ୍ୟାର ମୂଳ କାରଣ ଉପରେ ସେମାନଙ୍କ ଧ୍ୟାନ ନଥିଲା। ରାଜା ରାଜୁଡ଼ାମାନେ 1000ରୁ 2000 ଯାଏ ଲୋକ ନିଯୋଗ କରି ବାଘ ପାଇଁ ବ୍ୟୂହ ରଚନା କରୁଥିବାର ଶୁଣିଛି। ତେବେ ବସନ୍ତ ସିଂହ ମାତ୍ର 200 ଲୋକ ଯୋଗାଡ଼ କରିଥିଲା। ସେମାନଙ୍କୁ ନେତୃତ୍ୱ ଦେଉଥିଲେ ବାପା। ଅଭିଯାନ ଆରମ୍ଭ ହେଲା ଭୋରରୁ। ବାଘର ନିବାସ ବୋଲି ବିବେଚିତ ଅରଣ୍ୟ ମୂଲକକୁ ମୋଟାମୋଟି ଚକ୍ରାକାରରେ ସେମାନେ ଘେରିଗଲେ ଓ ଟିଣ ଖଣ୍ଡମାନ ଉପରେ କାଠ ପିଟି ଚିତ୍କାର କରି ବ୍ୟୂହର ପରିସର କ୍ରମେ ସଙ୍କୁଚିତ କରି ଆଗକୁ ଅଗ୍ରସର ହେଲେ। ବ୍ୟୂହର ଗୋଟିଏ ଅଂଶ ଖୋଲାଥାଏ। ସେଇଠି ଗୋଟାଏ ପତ୍ର ଗହଳି ଗଛ ଉପରେ ମଞ୍ଚା ବାନ୍ଧି ବାପା ବନ୍ଧୁକ ବାଗେଇ ବସିଥାନ୍ତି। ଅପେକ୍ଷାକୃତ ଡେଙ୍ଗା ଗଛଟିଏ ଉପରେ ଖାଲି ଦର୍ଶକ ହୋଇ ବସିବା ନିମନ୍ତେ ମୋ ସକାଶେ ବି ଏକ ମଞ୍ଚର ବ୍ୟବସ୍ଥା ହୋଇଥାଏ। ମୋତେ ଜଗି ବସିଥାଏ ଜଣେ ସବଳ ଯୁବକ। ମେଘୁଆ ଆକାଶ ଓ ଥଣ୍ଡାଳିଆ ପବନ ଯୋଗୁଁ ବାତାବରଣରେ ଆଶଙ୍କା ସମେତ ଏକପ୍ରକାର ବିମର୍ଷ ଭାବ ଭରି ରହିଥାଏ। କାନ ଅତଡ଼ା ଶବ୍ଦ ନିକଟତର ହୋଇ ଆସୁଥାଏ। ଅନେକ ଛୋଟ ଛୋଟ ପ୍ରାଣୀ ବ୍ୟୂହର ଖୋଲା ଅଂଶ ଦେଇ ପଳାଇଗଲେ। ସେମାନଙ୍କୁ ଗୁଳି କଲେ ସେ ଶବ୍ଦରେ ଅସଲ ପ୍ରାଣୀଟି କାଳେ ଅତର୍ଚ୍ଛା ଲମ୍ଫ ଦେଇ ବ୍ୟୂହ ଟପିଯିବ, ସେ ସମ୍ଭାବନା ଯୋଗୁଁ ବାପା ତାଙ୍କ ଅଙ୍ଗୁଳି କଲବଲ କରିବା ସତ୍ତ୍ୱେ ଟ୍ରିଗାର ଚିପୁ ନଥାନ୍ତି। ଚିତ୍କାର ଓ ଟିଣ ଶବ୍ଦ ଆହୁରି ଭୀଷଣ ଶୁଭିଲା। ସେମାନଙ୍କ କାମ ଶେଷ ହୋଇଆସୁଛି, ଆଉ ବାଘ ବି ହଠାତ୍ ବାହାରି ପଡ଼ିପାରେ। ଏ ଉଭୟ କାରଣରୁ ଲୋକଙ୍କ ଉତ୍ତେଜନା ବଢ଼ି ଯାଇଥାଏ। ଯୋଜନା ଅବ୍ୟର୍ଥ ପ୍ରମାଣ କରି ବାଘ ହଠାତ୍ ଦେଖାଦେଲା। ପ୍ରଚଣ୍ଡ ବେଗରେ ସେ ଧାବମାନ ଥିବା ସତ୍ତ୍ୱେ ବାପାଙ୍କ ଗୁଳି ତା ଦେହରେ ବାଜିଲା। ଏକଥା ହଲପ କରି କହିଲା ବାପାଙ୍କ ସହକାରୀ। ବାଘ ଥରେ ତଳେ ଗଡ଼ିଗଲା, କିନ୍ତୁ ତା'ପରେ ବିଦ୍ୟୁତ୍ ବେଗରେ ବ୍ୟୂହ ଭେଦ କରି ପଳାଇଗଲା। ବାପା ଓ ଅନ୍ୟ କେତେଜଣ ସତର୍କ ଭାବରେ ବାଘର ଗତିପଥ ଠଉରାଇ ଆଗକୁ ଚାଲିଲେ। ବୁନ୍ଦା ବୁନ୍ଦା ରକ୍ତ ବି ଆଖିରେ ପଡ଼ିଲା। କିନ୍ତୁ ବଣ ବାହାରେ ଧାନକ୍ଷେତ ପର୍ଯ୍ୟନ୍ତ ଆସି ଆଉ ସେମାନେ ପଳାତକ ବାଘର ଗନ୍ତବ୍ୟ ମାର୍ଗ ଜାଣିପାରିଲେ ନାହିଁ।
ଧାନକ୍ଷେତ ଭିତରେ କେଉଁଠି ହେଲେ ଲୁଚିଥିବ ମୃତ୍ୟୁକୁ ଅପେକ୍ଷା କରି। ଏକାଧିକ ବ୍ୟକ୍ତି କହିଲେ। ସେ ଆଶ୍ୱାସନା ମନ୍ଦ ନ ଥିଲା। ଲୋକମାନଙ୍କୁ ବିଦାୟ ଦିଆଗଲା। ଆୟୋଜନଟି ସଫଳ ହେଲା ନା ବିଫଳ, ସେ ସମ୍ପର୍କରେ କେହି କୌଣସି ମନ୍ତବ୍ୟ ଦେଲେ ନାହିଁ। ଶେଷ ଅପରାହ୍ନ ଯାଏ ବସନ୍ତ ସିଂହ ବାଘ ଶିକାର ସକାଶେ ସଂଗୃହୀତ ଦଳବଳ ବିଦାୟ କରିବାରେ ବ୍ୟସ୍ତ ରହିଲେ। ଅବଶେଷରେ ସେ ଜଳାଶୟ ତଟରେ ତାଙ୍କ ଶିବିରକୁ ବିଶ୍ରାମ ପାଇଁ ଗଲେ ଓ ଶୋଇବା ଘରେ ପଶିଲେ। ତାଙ୍କର ଦୁଇ ତିନିଜଣ କର୍ମଚାରୀ ସେଯାଏ ବଙ୍ଗଳାରେ ଥିଲେ। ଗୋଟାଏ ଅର୍ଦ୍ଧସ୍ପୃଷ୍ଟ ଭୀଷଣ ଭୟାର୍ତ୍ତ ଧ୍ୱନି ଶୁଣି ସେମାନେ ଦୌଡ଼ିଗଲେ। ଶୋଇବା ଘରେ ପ୍ରବେଶ ପଥରେ ଚେତା ହରେଇ ପଡ଼ିଥିଲେ ବସନ୍ତ ସିଂହ। ଘର ଭିତରେ ଦଉଡ଼ିଆ ଖଟ ଉପରେ ଶୋଇଥିଲା ବାଘ। କର୍ମଚାରୀମାନେ ତାଙ୍କୁ ବାହାରକୁ ଟାଣିଆଣି ତତ୍କ୍ଷଣାତ୍ ଘର କବାଟ ବାହାର ପଟରୁ ବନ୍ଦ କଲେ ଓ ବାପାଙ୍କ ପାଖକୁ ଲୋକ ଦୌଡ଼ାଇଲେ। ବାପା ଆସି ଝରକା ଦେଇ ବାଘର କପାଳକୁ ଲକ୍ଷ୍ୟ କରି ଗୁଳି କଲେ। ତାଙ୍କ ବୁଝିବାରେ ତା'ର ଆବଶ୍ୟକତା ଅବଶ୍ୟ ନ ଥିଲା। ବାଘ ସେତେବେଳକୁ ମରିସାରିଥିଲା। ଚେତା ଫେରିବା ପରେ ସେ ଜୀବିତ ଏବଂ ବାଘ ହିଁ ମୃତ, ଏକଥା ହୃଦୟଙ୍ଗମ କରି ବସନ୍ତ ସିଂହ ଆନନ୍ଦରେ ଉନ୍ମତ୍ତ ପ୍ରାୟ ହେଲେ। ସେ ଦଉଡ଼ିଆ ଖଟଟି ପ୍ରତି ପ୍ରବଳ ଭାବରେ ପ୍ରେମାସକ୍ତ ହୋଇପଡ଼ିଲେ। ଶୁଣିଥିଲି, ସତ୍ୟାସତ୍ୟ ଜାଣିନାହିଁ, ଯେ ସେ ସମରଗଡ଼ ଗଲେ ମୂଲିଆମାନେ ଖଟଟିକୁ ବୋହି ନେଇଯାନ୍ତି। ସେ ଶିବିରକୁ ଲେଉଟିବା ବେଳେ ଖଟଟି ମଧ୍ୟ ବୁହା ହୋଇ ଆସେ। ସେ ଅନ୍ୟ କୌଣସି ଖଟରେ ଶୋଇବେ ନାହିଁ। ସେ ଘଟଣାର 5 ବର୍ଷ ପରେ ସେ ଦଉଡ଼ିଆ ଖଟ ଉପରେ ଶୋଇ ସେ ପ୍ରାଣତ୍ୟାଗ କଲେ ଏବଂ ଚିତାରେ ଖଟିଆ ତାଙ୍କ ସହଗମନ କଲା। ସେଇଟା ତାଙ୍କ ଇଚ୍ଛାରେ ହେଲା କି ନା ମୁଁ ଜାଣେନା। ହୁଏତ ପରିବାର ଭାବିଥିବେ ଖଟିଆର ସୂକ୍ଷ୍ମରୂପ ବି ପରଲୋକରେ ତାଙ୍କ ସେବାର୍ଥ ମହଜୁଦ ଥିବା ଉଚିତ। ପରମ୍ପରା ଖାତିରରେ ତଥା କେବେ କେବେ ଗତାନୁଗତିକ ଜୀବନଧାରାରେ ସାମାନ୍ୟ ବ୍ୟତିକ୍ରମ ପାଇଁ ମୁଁ ବି ଶିକାର କରିବାକୁ ଯାଉଥିଲି। କିନ୍ତୁ ବାଘ ଭାଲୁଙ୍କୁ ସାମ୍ନା କଲାଭଳି ଉଚ୍ଚାଭିଳାଷ ମୋର ନ ଥିଲା। ସେ ସାମୟିକ ତଥା କୁଣ୍ଠିତ ଅଭ୍ୟାସରେ ବି ଦିନେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସେଦିନ ଗୋଟାଏ ହରିଣୀ ମାରିଥିଲି। ଜାଣି ନ ଥିଲି ସେତେବେଳେ ସେ ତା'ର ଦୁଇଟି ଶାବକଙ୍କୁ ଦୁଧ ଦେଉଥିଲା। ଶାବକ ଦୁଇଟି ଉପରେ ମୋର ମାଳି ଓ ସବୁ ସ୍ନେହ ଉଜାଡ଼ି ଦେଲେ, କିନ୍ତୁ ଗୋଟିଏ ମରିଗଲା। ଯେଉଁ ଗୋଟିଏ ବଞ୍ଚିରହି ଆମକୁ ଆଦରି ନେଇ କୃତାର୍ଥ ହେଲା, ତା'ର ନାମ ରଖିଲି ରାଜକୁମାରୀ। ପ୍ରାୟ ବର୍ଷକ ପରେ ମୁଁ ପୁଣି ବଣରେ ପଶୁଥିଲି। ଅନିଚ୍ଛାରେ ନ ହେଲେ ବି ସ୍ୱେଚ୍ଛାରେ ନୁହେଁ। ବାଘ ଯେଉଁଠି ମଣିଷ ଶିକାର କରିଥିଲା, ପ୍ରଥମେ ଆମେ ସେଇଠି ପହଞ୍ଚିଲୁ। ମୃତ ବ୍ୟକ୍ତିର ସମ୍ପର୍କୀୟମାନେ ଘୋଷଡ଼ା ଚିହ୍ନ ଦେଖାଇ ବାଟ କଢ଼ାଇଲେ। ରାଜା ସେମାନଙ୍କ ସାଙ୍ଗରେ ଚାଲିଥାନ୍ତି। ହୀରା କିନ୍ତୁ ପଛକୁ ପଡ଼ିଯାଉଥାଏ। ସୌଜନ୍ୟବଶତଃ ରାଓ, ଶର୍ମାଜୀ ଓ ମୁଁ ହୀରା ସହ ଥାଉ। ଏକାଧିକ ଥର ପଛକୁ ଅନାଇ ହୀରା କହିଲା, ପ୍ରେମରେ ପକାଇ ପାରିବା ଭଳି ଦେବଙ୍କର କୋଠା ଆଉ ତା'ର ପରିବେଶ, ନୁହେଁ? 2 ପର୍ଲଙ୍ଗ ଦୂରରେ ଅତୀତର ହୀରାମହଲ ଓ ଆଜିର ଦିଗ୍ବଳୟ ଯେମିତି କୋମଳ ସୂର୍ଯ୍ୟାଲୋକରେ ଲାଜେଇ ଯାଇଥିଲା। ମୋର ଆଘାତ ଦେବା କ'ଣ ହୀରାର ଉଦ୍ଦେଶ୍ୟ ଥିଲା? ଜାଣେନା। ସେଭଳି ଉଦ୍ଦେଶ୍ୟ ତା'ର ଥାଇପାରେ। ସେଇ ସନ୍ଦେହ କେବଳ ମୋତେ ଆଘାତ ଦେଲା। ଶିଳାଭୂଇଁ ଉପରେ ବହି ହୁଏତ ଶହ ଶହ ବର୍ଷର ଅନବରତ ଉଦ୍ୟମ ଫଳରେ କ୍ଷୀଣ ପାର୍ବତ୍ୟ ଜଳଧାରାଟିଏ ଆପଣା ସକାଶେ ଅଗଭୀର ଶଯ୍ୟା ବନେଇ ପାରିଥିଲା। ଆମ ଉପତ୍ୟକା ଓ ଅରଣ୍ୟ ଭିତରେ ସେଇ ଜଳଧାରା ଥିଲା ସୀମାରେଖା। Your Highness, ଦିନେ ଏ ସମୁଦାୟ ଅରଣ୍ୟ ଥିଲା ଆପଣଙ୍କର। ହଠାତ୍ ରାଓ ରାଜାଙ୍କ ପାଖକୁ ଲାଗିଯାଇ ନିଜ ଦୁଇବାହୁ ଦିଗ୍‌ଦିଗନ୍ତ ଉଦ୍ଦେଶ୍ୟରେ ମୁହୂର୍ତ୍ତକ ପାଇଁ ଛାଟିଦେଇ ଏ ମୂଲ୍ୟବାନ କଥାଟି କହିଲେ। ପ୍ରେରଣାର ଆତିଶଯ୍ୟାରେ ସେ ଭାରସାମ୍ୟ ହରାଇ ଗୋଟାଏ ଶିଉଳିମଖା ଶିଳା ଉପରେ ପଡ଼ିଯାଇଥାନ୍ତେ, କିନ୍ତୁ ଠିକ୍ ସମୟରେ ରାଜା ତାଙ୍କୁ ଧରିନେଇ ସଳଖ ଭାବରେ ଠିଆ କରେଇ ଦେବା ସଙ୍ଗେ ସଙ୍ଗେ କହିଲେ, ଠିକ୍। କିନ୍ତୁ ସାରା ଜାତିର ସମ୍ପତ୍ତି ବନିଯିବା ପରେ ଅରଣ୍ୟର ଦ୍ରୁତ ସ୍ୱାସ୍ଥ୍ୟହାନି ହୋଇଥିବାର ଦେଖୁଛି।
ବାସ୍ତବିକ୍। ବଣକୁ ଛାରଖାର କରି ଚାଲିଥିଲେ କାଠ ବେପାରୀମାନେ। ଅନୁମତି ତୁଳନାରେ ପାଞ୍ଚଗୁଣ ଅଧିକ ଗଛ ସେମାନେ କାଟୁଥିଲେ ଅସାଧୁ କର୍ମଚାରୀମାନଙ୍କ ସହଯୋଗକ୍ରମେ। ନିର୍ବିଚାରରେ ଜୀବଜନ୍ତୁ ସଂହାର ଚାଲିଥିଲା। ବର୍ଷକ ତଳେ ଗୋଟାଏ ଘରୋଇ ପର୍ଯ୍ୟଟନ ସଂସ୍ଥା ବିଦେଶୀ ଶିକାର ଲିପ୍ସୁମାନଙ୍କୁ ହାତୀ ଚଢ଼ାଇ ପଶୁପକ୍ଷୀ ମାରିବାର ସୁଯୋଗ ଦେବା ନିମନ୍ତେ ତା'ର ଦୁର୍ମୂଲ୍ୟ ଯୋଜନା ବ୍ୟାପକ ଭାବରେ ବିଜ୍ଞାପିତ କରିଥିଲା। ବିକ୍ରମ ସିଂହଙ୍କର ପରିତ୍ୟକ୍ତ ଶିବିରକୁ ହିଁ ସେମାନେ ଭଡ଼ାରେ ନେଇଥିଲେ ଓ ଶିକାର ଘଉଡ଼ାଇ ହାତୀ ଆଗକୁ ଆଣିବା ନିମନ୍ତେ ଆଦିବାସୀ ପଲ୍ଲୀର ଲୋକଙ୍କ ସହିତ ବି ସେମାନେ ବ୍ୟବସ୍ଥା କରିଥିଲେ। ବାବୁ, ମରିବା ନିମନ୍ତେ ବନ୍ଧୁକ ଆଗକୁ ଆଗେଇ ଆସିବା ଭଳି ଜୀବଜନ୍ତୁ ଯଦି ଭଡ଼ାରେ ମିଳନ୍ତେ, ସେମାନେ ଆପ୍ୟାୟିତ ହୁଅନ୍ତେ। ଏହି ମର୍ମରେ ଫାଜିଲ୍ ସୁବ୍ବୁ କିଛି ମନ୍ତବ୍ୟ ଦେଇଥିଲା। କିନ୍ତୁ ସେ ଯୋଜନାର ଇତି ହେଲା ହଠାତ୍। ପ୍ରଥମ ପର୍ଯ୍ୟଟକ ଜଣକ ପଶୁମଣି ଯାହା ଉପରକୁ ଗୁଳି ଚଳାଇଦେଲେ, ସେ ଜଣେ ସାହାଯ୍ୟକାରୀ ବନବାସୀ। ଲୋକଙ୍କ ଭିତରେ ସେ ଭ୍ରମଟିର ବ୍ୟାଖ୍ୟା ହେଲା ବିଷମ। ସେ ସଂସ୍ଥା କୁଆଡ଼େ ନରହତ୍ୟାର ଶିହରଣ ଯୋଗାଇଦେବା ନିମନ୍ତେ ବିତ୍ତବାନ ବିଦେଶୀମାନଙ୍କ ପାଖରେ ଚୁକ୍ତିବଦ୍ଧ। ସଂସ୍ଥାର ଶିବିର ଉପରେ ଅଚାନକ ଆକ୍ରମଣ ହେଲା।
ମାରାତ୍ମକ ଶରବର୍ଷା କବଳରୁ କୌଣସିମତେ ପ୍ରାଣ ବଞ୍ଚାଇ କର୍ମଚାରୀମାନେ ପଳାୟନ କଲେ। ତେବେ ଅରଣ୍ୟ ଧ୍ୱଂସ ଅବ୍ୟାହିତ ରହିଥାଏ। ରାଜା କହୁଥିଲେ, ଅରଣ୍ୟର ଗହନତର ପଶ୍ଚିମ ଅଂଶ ବୃକ୍ଷ ବିରଳ ହୋଇ ଆସିବାରୁ ବାଘମାନେ ଉପତ୍ୟକାର ନିକଟବର୍ତ୍ତୀ ପୂର୍ବାଂଶକୁ ପଳାଇ ଆସିଥିବା ସ୍ୱାଭାବିକ। ସେଇମାନଙ୍କ ଭିତରୁ କୌଣସିମତେ ଗୋଟାଏ ବାଘ ମଣିଷ ରକ୍ତ ଚାଖିପକାଇ ଅଧିକ ଆଶାରେ ଲୋକାଳୟ ଆଖପାଖରେ ପଇଁତରା ମାରୁଚି। ଆମ ସନ୍ତସନ୍ତିଆ ଭୂଇଁ ଭିତର ଦେଇ ଯେଉଁ ଜଳାଶୟ କଡ଼ରୁ ବାଘ ତା ଶିକାର ସଂଗ୍ରହ କରିଥିଲା, ସେଠାରେ ଆସି ପହଞ୍ଚିଲୁ। ଅନୁଚ୍ଚ ବନ୍ଧ ଓ ପାଣି ମଧ୍ୟବର୍ତ୍ତୀ ଅବହଳ କାଦୁଅ ଉପରେ ବାଘର ଖୋଜ ଚିହ୍ନ ଥିଲା ସ୍ପଷ୍ଟ ଦୃଶ୍ୟମାନ। ବିଶେଷତଃ ସେ ଲମ୍ଫ ପାଇଁ ଉଦ୍ୟତ ହେବାବେଳେ ତା ପଛପାଦ ଦୁଇଟିର ଚିହ୍ନ ଦିଶୁଥିଲା ବେଶ୍ ଜାଜ୍ୱଲ୍ୟମାନ। ଲୋକଟି ଆତ୍ମରକ୍ଷା ପାଇଁ ଚେଷ୍ଟା କରିଥିବାର କୌଣସି ପ୍ରମାଣ ଦିଶୁ ନ ଥିଲା। ବିଚରା ଅନେକ ବାଘ କବଳିତ ହୋଇ ତତ୍କ୍ଷଣାତ୍ ନିଶ୍ଚେଷ୍ଟ ହୋଇଯାଇଥିବ। ଘାସ ଉପରେ ବାରି ହୋଇଥିଲା ରକ୍ତଦାଗ। ସୂର୍ଯ୍ୟାଲୋକ ସେଠାକାର ବାତାବରଣକୁ ଆତଙ୍କ ଲିଭାଇ ଦେଉଥିଲା ସତ, କିନ୍ତୁ ତାହା ଅଦୂରର ବଣବୁଦା ଭିତରୁ ଯେମିତି ପୁଳା ପୁଳା ଛାଇ ଭାବରେ ରହି ଉଙ୍କିମାରି ଆମ ତାକତ କଳ୍ପନା କରୁଥିଲା। ବଣର ଏ ଅଂଶ ସହ ମୁଁ ସୁପରିଚିତ। ଆଜି କିନ୍ତୁ ସେ ପରିଚୟକୁ ଅର୍ଥହୀନ କରି ଛାଡ଼ିଥିଲା ବାଘର ଉପସ୍ଥିତି। ସଙ୍ଗେ ସଙ୍ଗେ ମୋର ମନେ ହେଉଥାଏ, ସେ ମୁଲକ ଉପରେ ଜନ୍ମଗତ ଅଧିକାର ବାଘର। ଆମେ ହିଁ କରିଚୁ ଅନଧିକାର ପ୍ରବେଶ। ସତେ ଯେମିତି ବିଦ୍ରୋହୀ ବାଘଟିଏ ଆମ ଉପରେ ପ୍ରତିଶୋଧ ନେବାକୁ ତତ୍ପର ଥିଲା। ରାଜା ଆମକୁ ଚେତାଇଦେଲେ ଆମେ ନିଃଶବ୍ଦରେ ଚାଲିବା ଚାହି। ଏଣିକି କେତେବେଳେ ସେ ଆଗେ ଆଗେ ଚାଲୁଥିଲେ ତ କେତେବେଳେ ଚାଲୁଥିଲା ହୀରା। ମୋତେ ବିସ୍ମିତ କରୁଥିଲା ବୁଦା ଭିତରେ ଗୁଣ୍ଡୁଚିଟିଏ ଭଳି ହୀରାର ସ୍ୱତଃସ୍ଫୂର୍ତ୍ତ ସ୍ୱାଭାବିକ ଗତିବିଧି। ବଣ ଯେତିକି ଯେତିକି ଘନ ହେଉଥିଲା, ସେ ଯେମିତି ସେତିକି ସେତିକି ଚହଟ ଦିଶୁଥିଲା। ହୀରାର ନିଜସ୍ୱ ସ୍ୱାଭାବିକ ଆଶ୍ରୟ ଯେମିତି ପ୍ରାସାଦ ନୁହେଁ, ଏଇ ବଣ। ମୁଁ ପରେ ଜାଣିବାକୁ ପାଇଲି, ଯଦିଓ ଏ ବଣ ସହ ତା'ର ଘନିଷ୍ଠତା ନ ଥିଲା, ସେ ଅନ୍ୟତ୍ର ରାଜା ସହ ବଣକୁ ଶିକାର ପାଇଁ ଯିବାର ସୁଯୋଗ କେବେ ବି ଛାଡ଼ୁ ନଥିଲା କିମ୍ବା ରାଜା ହିଁ ବରଂ ହୀରା ବିନା କେବେ ବି ଶିକାର କରିବାକୁ ବାହାରୁ ନଥିଲେ। ଏକ ଫର୍ଲଙ୍ଗ ପରେ ବାଘର ଖୋଜ ଚିହ୍ନ ଆଉ ବାରିହେଲା ନାହିଁ। ତେଣିକି ରାଜାଙ୍କର ଦୀର୍ଘ ଅଭିଜ୍ଞତା ଲବ୍ଧ ଅନ୍ତର୍ବୋଧ ଉପରେ ହିଁ ନିର୍ଭର କରି ଆମେ ବାଟ ଚାଲିଲୁ। ତାଙ୍କ ପାଇଁ ଯେକୌଣସି ଶବ୍ଦ ହିଁ ଯେ ଖାଲି ଅର୍ଥପୂର୍ଣ୍ଣ ଥିଲା ସେତିକି ନୁହେଁ, ଶବ୍ଦର ଅନୁପସ୍ଥିତି ବି। ଗୋଟାଏ ଉଇହୁଙ୍କା ଉପରେ ବିରାଟ ଗୋଖରଟିଏ ଇତସ୍ତତଃ ହେଉଥିବାର ଆମେ କେହି ଦେଖିପାରି ନଥିଲୁ। କିନ୍ତୁ ରାଜା ଯଥାସମୟରେ ଇଙ୍ଗିତ ଦ୍ୱାରା ଆମକୁ ଅଟକାଇଦେଲେ। ଗୋଖର ତା ବାଟରେ ଯିବା ପରେ ଆମେ ପୁଣି ଆମ ବାଟ ଖୋଜିଲୁ। ପର୍ବତ ଶ୍ରେଣୀକୁ ଅନୁକରଣ କରି ବଢ଼ିଥିଲେ କେଇ ଧାଡ଼ି ଉଇହୁଙ୍କା। ତା ସେପଟେ ଏକପ୍ରକାର ଉଚ୍ଚ ଘାସ ଓ କଣ୍ଟାବୁଦାମାନେ ଗୋଟାଏ କୁନି ଗଡ଼ ତିଆରି କରିଥାନ୍ତି। ରାଜାଙ୍କ ଇଙ୍ଗିତରେ ଆମେ ଆମ ଗତି ମନ୍ଥର କରି ତା'ପରେ ନିଶ୍ଚଳ ହୋଇଗଲୁ। ଘନ ଲତାପତ୍ର ଆଢ଼ୁଆଳରେ ତାତ୍ପର୍ଯ୍ୟପୂର୍ଣ୍ଣ କିଛି ଲୁଚି ରହିଥିଲା ନିଶ୍ଚୟ। ମୋର ଦୃଷ୍ଟିର ଯଥାସମ୍ଭବ ତତ୍ପର ବ୍ୟବହାର କରି ମୁଁ ଦେଖିଲି, ସେ ବୁଦା ବଳୟ ଭିତରୁ ବାହାରୁ ଦିଶୁଥିଲା ଚେନାଏ ମଇଳା ଲୁଗା। ଆମେ ଠିଆ ହୋଇଥିଲୁ ତାହାଠାରୁ ସାମାନ୍ୟ ଉଚ୍ଚ ସ୍ଥାନରେ। ମୁଁ ରାଜାଙ୍କ ଦୃଷ୍ଟି ଅନୁସରଣ କଲି। ଆମ ଆଡ଼କୁ ପିଠି କରି ବାଘ ହାମୁଡ଼େଇ ରହି ନିବିଷ୍ଟ ଭାବରେ କିଛି ଆହାର କରୁଥିଲା। ତା ଆଗ ଗୋଡ଼ ଦୁଇଟି ଭିତରେ ଡୁବି ରହିଥିଲା ତା ନିଜର ମୁଣ୍ଡ। କେଇପୁଳା ଆଲୁଅରେ ତା ପିଠି ଭୀଷଣ ଜୀବନ୍ତ ଦିଶୁଥିଲା। ନିଃଶବ୍ଦରେ ରାଜାଙ୍କ ପାଖକୁ ଲାଗିଗଲା ହୀରା। ରାଜା ବନ୍ଧୁକ ଉଦ୍ୟତ କଲେ ଓ ଅତି ଧୀରେ ଲକ୍ଷ୍ୟ ସ୍ଥିର କଲେ। ଟ୍ରିଗାର ଉପରେ ଛନ୍ଦି ହୋଇଆସିଲା ତାଙ୍କ ଅଙ୍ଗୁଳି। ହାୟ! ସେ ଯାଏ ଶର୍ମାଜୀ ସମ୍ପୂର୍ଣ୍ଣ ମଜି ରହିଥିଲେ ହୀରାର ଚାଲିଚଳନ ଉପରେ। ଆକ୍ଷରିକ ଅର୍ଥରେ ତା ପ୍ରତି ପଦକ୍ଷେପକୁ ସେ ଅନୁସରଣ କରୁଥିଲେ। ସେ ଦୈବାତ୍ ପଛରେ ପଡ଼ିଯାଇଥିଲେ। ସମ୍ଭବତଃ କାନଭାସ ଜୋତା ବିଦ୍ଧ କରି ଗୋଟାଏ କଣ୍ଟା ତାଙ୍କ ପାଦ ଛୁଇଁଥିଲା। ସେ ଥିଲେ ନିଜ ସ୍ୱପ୍ନାଲୋକରେ। ଆମେ କାହିଁକି ଅଟକି ଯାଇଛୁ ସେକଥା ଭାବିବା ପାଇଁ ତାଙ୍କର ଅବସର ନଥିଲା। ପୁଣି ଥରେ ହୀରା ପାଖକୁ ଲାଗି ଆସିବା ପରେ ଯାଇ ସେ କିଛି ଗୋଟାଏ ଘଟୁଛି ବୋଲି ବୁଝିଲେ ଏବଂ ଆଗକୁ ଦୃଷ୍ଟିପାତ କଲେ। ହଠାତ୍ ଶର୍ମାଜୀ ଛାଡ଼ିଲେ ଏକ ବିକଟ ଆର୍ତ୍ତନାଦ। ବାଘ ବିଦ୍ୟୁତ୍ ବେଗରେ ଉଠି ବୁଲିପଡ଼ି ଆମ ଆଡ଼େ ଅନାଇଲେ। ତା ଆଖି ଯୋଡ଼ିକରୁ ଯେପରି ଛିଟିକି ଆସୁଥିଲା ସ୍ଫୁଲିଙ୍ଗ। ମୁହୂର୍ତ୍ତକ ଭିତରେ ସେ ଅଦୃଶ୍ୟ ହୋଇଗଲା। ଦୂରରୁ ଆସିଲା ଶର୍ମାଜୀଙ୍କ କୁହାଟର ଉତ୍ତର, ବାଘର ବିରକ୍ତିବ୍ୟଞ୍ଜକ ଗର୍ଜନ। ଆଖପାଖର କେତୋଟି ବରଗଛ ଉପରେ ପଲ୍ଲେ ମାଙ୍କଡ଼ ଡିଆଁଡେଇଁ ଆରମ୍ଭ କରିଦେଲେ ଓ ସମ୍ଭବତଃ ଖତେଇ ହେଲେ। ସେମାନେ ବେଶ୍ ଆମୋଦିତ ମନେ ହେଉଥିଲେ। ରାଜା ଏମିତି ଭାବରେ ବନ୍ଧୁକ ଅବନୀତ କଲେ, ଯେମିତିକି ଅସ୍ତ୍ରଟିର ଓଜନ ହଠାତ୍ ବଢ଼ିଯାଇଥିଲା। ତାଙ୍କ ହତାଶା ମୁଁ ଅନୁଭବ କରିପାରୁଥିଲି। ଶର୍ମାଜୀଙ୍କୁ ଥରେ ଅନାଇବା ଭିତରେ ତାଙ୍କ ମୁହଁରେ ସ୍ପଷ୍ଟ ବିରକ୍ତି ଅନୁକମ୍ପାରେ ପରିଣତ ହେଲା। ଶର୍ମାଜୀ ସେ ଯାଏ ତାଙ୍କ ଆବିଷ୍କାରକୁ ହଜମ କରିପାରି ନଥାନ୍ତି। ସେ ବାସ୍ତବରେ ଥରୁଥିଲେ। ବାଘ!
ସେ ତାଙ୍କର ସ୍ଥବିରପ୍ରାୟ ଡାହାଣ ହାତ କୌଣସିମତେ ସେ ବୁଦାବଳୟ ଆଡ଼େ ପ୍ରସାରିତ କରିବାର ଚେଷ୍ଟା କରି କହିଲେ। ଶୀତଳ ନୀରବତା ଭଙ୍ଗ ହେଲା। ହୀରା ତାଙ୍କ ଆଡ଼େ ଯେମିତି ଭାବରେ ଅନାଇଲା, ସେଥିରୁ ଯେକୌଣସି ସମ୍ଭ୍ରମଶୀଳ ମଣିଷ ଲଜ୍ଜାରେ ମାଟିରେ ମିଶିଯିବା କଥା। ଶର୍ମାଜୀଙ୍କ ପ୍ରତିକ୍ରିୟା କିନ୍ତୁ ମୁଁ ବୁଝିପାରିଲି ନାହିଁ। ଆଜିର ଶର୍ମାଜୀ ମୋତେ ବଡ଼ ବିକଳ ଭାବରେ ଭିନ୍ନ ଲାଗୁଥିଲେ। ଶର୍ମାଜୀ! ଆପଣ କେଡ଼େ ଅଦ୍ଭୁତ ବୀର ସତେ! ବାଘକୁ ଏମିତି ଡରାଇ ଭଗାଇଦେବା ତ ଥଟ୍ଟା ନୁହେଁ। ଏତିକିରେ ହୀରାର କ୍ରୋଧ ସୀମିତ ରହିବାରେ ମୁଁ ଆଶ୍ୱସ୍ତ ହେଲି। ଶର୍ମାଜୀ ଏ ମନ୍ତବ୍ୟକୁ ବିଦ୍ରୂପ ବୋଲି ବୁଝୁଥିଲେ କି ନାହିଁ ମୁଁ ସେତକ ବି ଠଉରାଇ ପାରୁ ନ ଥିଲି। ତାଙ୍କ ମୁହଁରେ ଫୁଟୁଥିଲା ମୃଦୁ ହସ ପାଇଁ ଏକ ବିଚିତ୍ର ପ୍ରୟାସ। ରାଜା କିନ୍ତୁ ଅଚିରେ ତାଙ୍କ ଚିରାଚରିତ ଅନାସକ୍ତ ଭାବ ଭିତରକୁ ଫେରିଯାଇଥିଲେ। ସେ ବୁଦାବଳୟ ଆଡ଼େ ଅଗ୍ରସର ହେଲେ। ଆମେ ଅନୁସରଣ କଲୁ। ଅର୍ଦ୍ଧଭୁକ୍ତ ସେ ଆହାରର ଦୃଶ୍ୟ ବୀଭତ୍ସ। ପ୍ରକୃତି ନିର୍ମିତ ଯେକୌଣସି ଗୋଟାଏ ରୂପର ଅକାଳ ଓ ଅସ୍ୱାଭାବିକ ପତନ ମୋତେ କଷ୍ଟ ଦେଉଥାଏ। ମନେ ପକାଇ ଦେଉଥାଏ ସମସ୍ତେ କେଡ଼େ ଅସହାୟ। ବିଦୀର୍ଣ୍ଣ ଶବଟି ଭିତରେ ଦେଖୁଥିଲି ଅସହାୟତାର ଚୂଡ଼ାନ୍ତ ପ୍ରକାଶ। ଦୃଶ୍ୟଟି ଉପରେ ଚଞ୍ଚଳ ଆଖି ବୁଲେଇ ନେଇ ରାଜା ମୃତକର ବନ୍ଧୁମାନଙ୍କ ଆଡ଼େ ଅନାଇଲେ। ସେମାନେ ଶବର ଅବଶିଷ୍ଟାଂଶ ଉଦ୍ଧାର କରି ଗୋଟେ ପାଛିଆରେ ପୂରାଇଲେ। ରାଜା ଉପସ୍ଥିତ ନ ଥିଲେ ସେମାନଙ୍କର ଭୟଙ୍କର ଦୁଃଖବୋଧ ହୁଏତ ଛାତିଫଟା ଚିତ୍କାର ରୂପେ ନିର୍ଗତ ହୋଇଥାନ୍ତା। ଏହାପରେ ଆମ କର୍ତ୍ତବ୍ୟ କ'ଣ? ଏ ପ୍ରଶ୍ନ ମୋ ମନରେ ଥିବାର ସମ୍ଭବତଃ ରାଜା ବୁଝିପାରିଲେ। ସେ କହିଲେ, ଚାଲ। ଜାଣେନା ପୁଣି କାହା କପାଳରେ ବାଘ ହାବୁଡ଼ରେ ପଡ଼ିବା ଯୋଗ ଲେଖାଅଛି, ସେତେବେଳେ ଦେଖାଯିବ। ଆମ ଲେଉଟାଣି ଆରମ୍ଭ ହେଲା। ସେ ତାନ୍ତ୍ରିକ ଜ୍ୟୋତିଷଙ୍କ ପରାମର୍ଶ ମନେ ଅଛି? ହରିଣ ମାଂସ ବାଳିକା ପାଇଁ ଭଲ। ଆଜି ଗୋଟାଏ ନେଇଗଲେ ହୁଅନ୍ତା ନାହିଁ? ହୀରା ରାଜାଙ୍କୁ ଅନାଇ ପ୍ରଶ୍ନ କଲା, ଯଦି ମିଳେ? ରାଜା ଉତ୍ସାହ ଦେଖାଇଲେ ନାହିଁ। ମହାରାଜ ତୁ ହୁକୁମ ଦେଲେ ତ ଆମେ ପ୍ରତିଦିନ ଗୋଟାଏ ଲେଖାଁ ହରିଣ ମାରି ଥୋଇଦେଇ ଆସନ୍ତୁ। ଦୁଇ ଆଦିବାସୀ ସର୍ଦ୍ଦାରଙ୍କ ଭିତରୁ ଜଣେ କହିଲେ। ରାଜା ସ୍ନେହପୂର୍ଣ୍ଣ ହସ ହସି ସର୍ଦ୍ଦାରର ପିଠି ଥାପୁଡ଼େଇ ଦେଲେ ଓ ସ୍ୱର ନିମ୍ନ କରି କହିଲେ, କଥା ହେଲା, ମୋ ଝିଅ ମୋଟେ ମାଂସ ପସନ୍ଦ କରେ ନାହିଁ। ନ ହେଲେ ମୁଁ କହନ୍ତି ନାହିଁ। ଏଣିକି ବାଟ ଚାଲିବାକୁ କଷ୍ଟ ହେଉଥିଲା। ସୂର୍ଯ୍ୟ ମୁଣ୍ଡ ଉପରେ। ସବୁଜ ଛାତ ଫାଙ୍କ ଦେଇ ସୂର୍ଯ୍ୟକିରଣ ଆସି ଦେହରେ ମୁଣ୍ଡରେ ଚେଙ୍କା ଦେଉଥାଏ। ଆମେ ଆସି ଝରଟିଏ ପାଖରେ ପହଞ୍ଚିଲୁ। ଏଥର ମୋ ମନ ଉଶ୍ୱାସ ଲାଗିଲା। ସୁଅ ଉପରକୁ ଝୁଙ୍କି ପଡ଼ିଥିବା ବୁଦାଡାଳ ଓ ଗୋଟାଏ ବରଗଛର ଚେର ଦେହରେ ମୃଦୁ ସଂଘର୍ଷ ଯୋଗୁଁ ପାଣିରେ ସୃଷ୍ଟି ହେଉଥାନ୍ତି ଅସଂଖ୍ୟ ବିମ୍ବ। ଅଳ୍ପ ଆଗରେ ଜଳଧାରା ବାଙ୍କି ହୋଇଯାଇ 2-3 ଫୁଟ ତଳକୁ ଗଡ଼ିବା ଅବସରରେ ଅତି ମୃଦୁ କଳଧ୍ୱନି ଉପୁଜାଉଥାଏ। ଯେମିତିକି ବହୁ ଦୂରରୁ ଭାସି ଆସୁଛି ଜଣେ ନର୍ତ୍ତକୀର ଘୁଙ୍ଗୁର ଧ୍ୱନି। ଶବବାହକମାନଙ୍କ ଭିତରୁ ଜଣେ କାନ୍ଦ କାନ୍ଦ ହୋଇ ରାଜାଙ୍କୁ ଜୁହାର କରି କହିଲା, ମହାରାଜ, ଆପଣ ଅନୁଗ୍ରହ କରି ନ ଥିଲେ ଆମେ ହତଭାଗ୍ୟଟିର ଏତିକି ଶବ ପାଇ ନ ଥାନ୍ତୁ। ବର୍ତ୍ତମାନ ଆମେ ତା'ର ସତ୍କାର କରିପାରିବୁ। ତା ଆତ୍ମା ଶାନ୍ତି ପାଇବ। ରାଜା ତାଙ୍କ ପକେଟରୁ କିଛି ଟଙ୍କା ବାହାର କରି ଲୋକଟି ହାତରେ ଗୁଞ୍ଜିଦେଲେ। ସେ ଓ ତା ସଙ୍ଗୀମାନେ ଆଖି ପୋଛିଲେ। ରାଜାଙ୍କୁ ଏକାଧିକ ଥର ଜୁହାର କରି ସେମାନେ ବିଦାୟ ନେଲେ। ସମସ୍ତେ କ୍ଳାନ୍ତି ଅନୁଭବ କରୁଥିଲୁ। ରାଜା ଝର ପାଖକୁ ଯାଇ ଆଞ୍ଜୁଳା ଆଞ୍ଜୁଳା ପାଣି ନିଜ ମୁହଁରେ ଛାଟିଲେ। ହୀରା ବି ସେଇଆ କଲା। ମୁଁ ଖଣ୍ଡିଏ ପଥର ଉପରେ ବସିପଡ଼ିଲି। ପବନ ମୃଦୁ ହେଲେ ବି ବେଶ୍ ଶୀତଳ ଲାଗୁଥିଲା। ଅନ୍ୟମାନେ ଗୋଟାଏ ବରଗଛ ଉପରକୁ ଆଉଜି ପଡ଼ିଥାନ୍ତି। ବିଦ୍ୟୁତ୍ ଗତିରେ ହରିଣଟିଏ ଦୌଡ଼ି ଯାଉଥିଲା। ଆମକୁ ଦେଖି ରହିଗଲା ମୁହୂର୍ତ୍ତକ ପାଇଁ। ସେତେବେଳେ ଖାଲି ମୋରି ହାତରେ ବନ୍ଧୁକ ଥିଲା। ମାର! ହୀରା ପାଟିକଲା। ମୂଢ଼ ହରିଣଟି ଆତ୍ମସମର୍ପଣ କଲା ଢଙ୍ଗରେ ଠିଆ ହୋଇଥାଏ। ମୁଁ ବନ୍ଧୁକ ଉଠେଇଲି ଯନ୍ତ୍ରଚାଳିତ। କିନ୍ତୁ ସେ ମୁହୂର୍ତ୍ତକଟି ଅତୀତ ହେବାମାତ୍ରେ ତାହା ଅବନମିତ ହେଲା। ହୀରା ତା'ର ଜଳନ୍ତା ଆଖି ମୋ ଆଡ଼ୁ ଫେରାଇନେଲା। ଚାପା କଣ୍ଠରେ କୌଣସି ଅଭିସମ୍ପାତ ବି ଉଚ୍ଚାରଣ କଲା ବୋଧହୁଏ। ଆଶ୍ଚର୍ଯ୍ୟ! ମୁଁ ବିରକ୍ତ ବା ଦୁଃଖିତ ବା ଅନୁତପ୍ତ କିଛି ହେଲି ନାହିଁ। କିନ୍ତୁ ଶର୍ମାଜୀଙ୍କ ଆଚରଣରେ ବିସ୍ମୟ ତଥା ଆମୋଦ ବୋଧ ନ କରି ଉପାୟ ନ ଥିଲା। ସେ ମୋତେ ଏମିତି କଟମଟ କରି ଅନାଇଲେ, ମୁଁ ଆଜିଯାଏ ଶ୍ରେଣୀରେ ଥିଲେ ମୋ କାନ ମୋଡ଼ି ଚଟକଣିଟିଏ ବସାଇଥାନ୍ତେ ନିଶ୍ଚୟ। ମୁଁ ହୀରାର ଅବାଧ୍ୟ ହେଲି। ଏହା ତାଙ୍କୁ ଅସହ୍ୟ ଲାଗୁଥିଲା। ଆମେ ନୀରବରେ ବାଟ ଚାଲିଥିଲୁ। କ୍ରୋଧଜର୍ଜର ହୀରା ରାସ୍ତା ଛଡ଼ା ଆଉ କୁଆଡ଼େ ଅନାଉ ନ ଥିଲା। ଅନ୍ତତଃ ମୋର ସେହିପରି ଧାରଣା ହେଉଥିଲା। କିନ୍ତୁ ସେ ହଠାତ୍ ମୁଣ୍ଡ ଟେକି ବନ୍ଧୁକ ବାଗେଇ ଧରିଲା। ମୁଁ ତା'ର ଲକ୍ଷ୍ୟ କ'ଣ ଠଉରାଇ ପାରିବା ପୂର୍ବରୁ ହିଁ ବନ୍ଧୁକ ଫୁଟିଗଲା। କେଇ ସେକେଣ୍ଡ ମୁଁ କିଛି ବୁଝିପାରିଲି ନାହିଁ। ତା'ପରେ କିନ୍ତୁ ସାରା ଜୀବନ ଯେଉଁ ବିଷାଦମୟ ଦୃଶ୍ୟ ଭୁଲିବି ନାହିଁ, ମୋତେ ତାହାହିଁ ଦେଖିବାକୁ ପଡ଼ିଲା। ସାମ୍ନାରେ ଦୂର୍ବା ଆବରିତ ଢିପ ଉପରୁ ମୋ ସ୍ନେହର ରାଜକୁମାରୀ ଗଡ଼ି ଗଡ଼ି ତଳକୁ ଆସୁଥିଲା। ବନ୍ଧୁକ ଫୋପାଡ଼ି ଦେଇ ମୁଁ ଦୌଡ଼ିଗଲି। ଢିପର ପାଦଦେଶରେ ସେ ନିଶ୍ଚଳ ହୋଇ ପଡ଼ିଥିଲା। ମୁଁ ଉଠାଇ ଧରିଲି ତା'ର ରକ୍ତାକ୍ତ ମଖମଲି ତନୁ। ପର ମୁହୂର୍ତ୍ତରେ ସେ ମରିଗଲା।
ସୁବୁ ତାକୁ ମଧ୍ୟେ ମଧ୍ୟେ ଉପତ୍ୟକାର ଏଇ ସୀମାନ୍ତ ଇଲାକାକୁ ନେଇ ଆସୁଥାଏ। ଅଦୂରରେ ସେ କୋଳି ସଂଗ୍ରହ କରୁଥିଲା। ସେ ବାଟୁଳି ଭଳି ଗତିରେ ଆସି ପହଞ୍ଚିଗଲା ଓ ହରିଣଟିକୁ ତା କୋଳକୁ ନେଇ ଶିଶୁହରା ମା ଭଳି କାନ୍ଦିବାକୁ ଆରମ୍ଭ କଲା। ମୁଁ ହୀରା ଆଡ଼େ ଅନେଇଲି। ସେ ବି ମୋତେ ଲକ୍ଷ୍ୟ କରୁଥିଲା। ତେବେ ଚଟାପଟ ଆଖି ଫେରାଇନେଲା। ସେ ଗୋଟିକ କାହାରି ପୋଷା ହରିଣ ହୋଇପାରେ, ଗୁଳି କରିବା ପୂର୍ବରୁ ହୀରା ମନରେ ସେଭଳି ସନ୍ଦେହ ଉପୁଜୁଥିଲା କି ନାହିଁ, ସେ କଥା ବୁଝିବା ମୋ ପକ୍ଷରେ ଅସମ୍ଭବ। କିନ୍ତୁ ସେଇ ମୁହୂର୍ତ୍ତରେ ତା ଆଖିରେ ଯେଉଁ ପ୍ରକାର ଡାହାଣୀ ଆଲୁଅର ଝଲକ ମୁଁ ଦେଖିପାରିଥିଲି, ସେ ଝଲକ ସେ ପୂର୍ବରୁ ଥରେ ମୋତେ ପରିଚୟ ଘଟିଥିଲା, ଯେତେବେଳେ ଦିଗ୍ବଳୟରେ ପରିବର୍ତ୍ତିତ ତାର ହୀରା ମହଲର ଅଧିକାରୀ ମୁଁ ବୋଲି ସେ ଜାଣିବାକୁ ପାଇଥିଲା। ସେତେବେଳେ ହୀରା ହସିବାର ପ୍ରଶ୍ନ ନ ଥିଲା। ଅଥଚ ମୋର ମନେ ହେଉଥିଲା, ସାରା ବାତାବରଣରେ ଯେମିତି ଚରିଯାଇଥିଲା ତା ହସର ବିଷାକ୍ତ ତରଙ୍ଗ। ଯେମିତିକି ଅରଣ୍ୟର ସବୁଜତମ ବୃକ୍ଷଟିଏ ବି ସେ ବିଷରେ ଜଳିଯିବ। ମୁହୂର୍ତ୍ତକ ମୁଁ ଭୁଲିଗଲି ଯେ ଡାହାଣୀ ନୁହେଁ, ମଣିଷ। ଏପରିକି ମୋ ବନ୍ଧୁକ କାହିଁ ବୋଲି ଏଣେତେଣେ ଅନାଇଲି। ମୋ କ୍ରୋଧାନ୍ଧ ଆବେଗ ତାକୁ ଧ୍ୱଂସ କରିଦେବାକୁ ଚାହୁଁଥିଲା। କିନ୍ତୁ ସଙ୍ଗେ ସଙ୍ଗେ ମୋର ବିପରୀତଧର୍ମୀ ବିଚିତ୍ର ଅନୁଭୂତି ବି ହେଉଥାଏ ଯେ ସେ ମୁହୂର୍ତ୍ତରେ ମୁଁ କିଛି ହିଁ କରିପାରି ନଥାନ୍ତି। ମୁଁ ଅସାଡ଼ ହୋଇଯାଇଥିଲି। ମୁଁ ଉଠିପଡ଼ିଲି, କିନ୍ତୁ ମୋ ଗୋଡ଼ ଥରୁଥିଲା। ମୁଣ୍ଡ ଭିତରେ ଗୁଡ଼ାଏ ଭ୍ରମରଙ୍କ ଅର୍ଥହୀନ ଶବ୍ଦ ଛଡ଼ା ଆଉ କିଛି ନଥିଲା। ମୁଁ ବସିପଡ଼ିଲି। ବିକଳ କଳ୍ପନାରେ ଦେଖୁଥିଲି, ସମ୍ମୁଖବର୍ତ୍ତୀ ଦିଗ୍ବଳୟରେ ସେ ନିଆଁ ଲାଗିଯାଇଛି। ମୋ କୋଠା ଉପରେ ଝୁଲୁଥିବା ତୁଳା ଭଳି ପୁଳାଏ ଧଳା ବଉଦ ସେଥିରେ ପୋଡ଼ି ପାଉଁଶ ହୋଇଗଲା। ଧନ୍ୟବାଦ।